କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିଶ୍ଚିତ ମିଳିତ ଉଦ୍ୟମରେ ଶ୍ରମିକମାନଙ୍କ ନିମନ୍ତେ ଅନେକ ଯୋଜନା କରାଯାଇଛି। ଆଉ ସମସ୍ତ ଯୋଜନାମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ଓଡ଼ିଶା ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏକ ପ୍ରମୁଖ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ କି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। କାରଣ ସରକାରଙ୍କ ବିଭିନ୍ନ ବିଭାଗରୁ ଆସୁଥିବା ସମସ୍ତ କାର୍ଯ୍ୟ ଏଠିକାର ଶ୍ରମିକ ହିଁ କରିବେ ଓ ଉଚିତ ପାଉଣା ମଧ୍ୟ ପାଇବେ। ତେବେ ଏଠି ସବୁ କାମ କିନ୍ତୁ ଓଲଟା। ରାସ୍ତାଘାଟ ହେଉ କିମ୍ବା କୂଅ ପୋଖରୀ, ସବୁଯାକ କାମ କରୁଛି ମେସିନ୍। କେବଳ ବିଲ୍ ସବୁ ପାସ୍ କରିବା ପାଇଁ ଶ୍ରମିକର ଶ୍ରମିକ କାର୍ଡ଼ର ଆବଶ୍ୟକତା ପଡ଼ୁଛି, ହେଲେ ଶ୍ରମିକର ନୁହେଁ। ଆଉ ସେ କାମ ମଧ୍ୟ ଅତି ସହଜ, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ସାରି ଦେଉଛନ୍ତି। ଜେସିବି, ଟ୍ରାକ୍ଟର, ଟିପର ସବୁଥିରେ କାମ ଚାଲୁଥିବା ବେଳେ ଶ୍ରମିକ କିନ୍ତୁ ଏଠି ଦେଖଣାହାରି। ପୋଖରୀ ହୁଡ଼ାରେ ବସି ଜଳ ଜଳ କରି ଚାହିଁ ରହୁଛି କାର୍ଯ୍ୟ ସବୁକୁ। ସେ କରିବ ବା କ'ଣ? କାହାକୁ କହିବ ଆଉ କିଏ ଶୁଣିବ ତା ଦୁଃଖ? ଏଠିକାର ଠିକାଦାର ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନେ ସମସ୍ତେ ଗୋଟିଏ ରଜୁରେ ବନ୍ଧା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତୋରାଖଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମର ଏକ ପୋଖରୀ ଖନନରେ। ଏଥିରେ ନିୟୋଜିତ ହୋଇଛି ଦୁଇ ଦୁଇଟି ଜେସିବି ଆଉ ଟ୍ରାକ୍ଟର। ମାଟି ଖୋଳିବା କାମ ଜେସିବି କରୁଥିବା ବେଳେ ମାଟି ବୋହିବା କାମ ଟ୍ରାକ୍ଟର କରୁଛି। ପୋଖରୀ ହୁଡ଼ାରେ ଫଳକ ବି ଲାଗିନାହିଁ। କାହା ପାଖରେ କାମ ବିଷୟରେ କୌଣସି ସୂଚନା ନାହିଁ। କେଉଁ ବିଭାଗୀୟ କାମ, ଅଟକଳ ମୂଲ୍ୟ କେତେ, ଏ ନେଇ କୌଣସି ତଥ୍ୟ କାହା ପାଖରେ ନାହିଁ। ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ କଲ୍ କରି ଯୋଗାଯୋଗ କରିଥିଲେ, ହେଲେ ସେ କଲ୍ ଉଠାଇ ନଥିଲେ। ଖଣ୍ଡିଗୁଡ଼ା ଜିପିର ଜିଆର୍ଏସ୍ଙ୍କୁ କଲ୍ କରି ପଚାରିବାରୁ ସେ ଏମର୍ଜେନ୍ସି ଫଣ୍ଡର କାମ କହି କଲ୍ କାଟି ଦେଇଥିଲେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା, କେତେ ଦିନ ଯାଏ ସ୍ଥାନୀୟ ଠିକାଦାର ଆଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମିଶି ଗରିବ ଶ୍ରମିକ ପେଟର ଦାନା ଛଡ଼ାଇ ଖାଉଥିବେ ଆଉ ଉପରିସ୍ଥ ଅଧିକାରୀମାନେ ଚୁପ୍ ରହିଥିବେ? ଏସବୁ ଅବ୍ୟବସ୍ଥାର ସୁଧାର କେବେ ହେବ? କେବେ ଥମିବ ଝରିଗାଁ ବ୍ଲକରୁ ଶ୍ରମିକର ପେଟ ପାଟଣାର ଦୁଃଖ? ତାହା ଦେଖିବାକୁ ବାକି ରହିଲା। ପ୍ରଦୀପ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।